ସେ ଆଜି ଏହି ସ୍ଥାନ ଦେଖି ତାଣ୍ଡବ ନୃତ୍ୟରେ ବଳି ଅଛି ମନ। ଏଣେ କ୍ରତୁମୁନି ସାପ୍ୟ ଋଷି ସୁତ ଗଣ ଅନ୍ଧ ହୋଇ ଡାକୁଛନ୍ତି ରଖ ପଞ୍ଚାନନ। ସଙ୍ଗତ ନାହାନ୍ତି ପ୍ରାଣ ପ୍ରିୟା ମୋ ପାର୍ବତୀ, ଏକା ବର ଦେଇ କରି ନ ପାରି ଆଉ ବିଳମ୍ବ ନ କରି ପାର୍ବତୀଙ୍କୁ ଚିନ୍ତି ଋଷି ସୁତ ଗଣକୁ ଏ କରାଇବେ ମୁକ୍ତି। କାଳୀ ବଳାହ କାଳୀ ଲଳିତା କାପାଳିକା ନନ୍ଦିନୀ ଆକାଶ ସୀତା ତାନୁ କରି ଶିଖୁରା ଧରା ଦିଆ ରାମୀ। ଆଜ ଏ ସ୍ଥାନରେ ଭକ୍ତ ଗଣରେ ଏ ତାଣ୍ଡବ ନୃତ୍ୟ ମୋ ମନ ପ୍ରିୟା ବିନା ଏକା ଲାଗୁଅଛି ଅକା। କୈଳାସ ଥିବେ ବସିଣ ଗିରି ବାଡ଼ି ଗିରି ବାଡ଼ି।
ପରମ ପୂଜ୍ୟ ପରମ ଦେବ ପରମ ଦେବତାୟ। ପରମ ପୂଜ୍ୟ ପରମ ଦେବ ପରମ ଦେବତାୟ। ପତି ପରମେଶ୍ୱରାୟ ନମଃ। ପ୍ରଥମଶ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ପ୍ରୋକ୍ତ, ଚତୁର୍ଥ ବୃଷଭଧ୍ୱଜ, ପଞ୍ଚମ କୃତିବାସଶ୍ଚ, ଷଷ୍ଠ କାମଗଣସନ, ସପ୍ତମ ଦେବ ଦେବଶ୍ଚ ନୀଳକଣ୍ଠ ତଥାଷ୍ଟମ, ନବମ ଚ ନାମ, ଦଶମ ପାର୍ବତୀ ପ୍ରିୟା, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବମୁଚ୍ୟତେ। ଆଜ୍ଞା ଦାସୀ ଜୟା।
ଆଜ୍ଞା ମାତେ।
ଏ ଦାସୀ ବିଜୟା, ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଏ ମନ୍ଦିର ବାହାରେ? ମନ ମୋର ହେଉଛି ସନ୍ଦେହ। ଦିନେ ମାୟା ବେଶରେ ଜଳନ୍ଧର ମପୁରକୁ ଆସିଥିଲା। କିଏ କାହିଁକି ମତେ ସ୍ମରଣ କରୁଛନ୍ତି? ଚାଲ କିଛି ପଚାରି ବୁଝିବା। କିଏ ଡାକୁଛି ଗୋ ଦାସୀ ମନ୍ଦିର ବାହାରେ? ଆଜ୍ଞା ଦାସୀ ଜୟା ବିଜୟା ବାରମ୍ବାର ଡାକ ପକାଉଛନ୍ତି। କିଏ ଡାକୁଛି ଗୋ ଦାସୀ ମନ୍ଦିର ବାହାରେ? କିଏ ଡାକୁଛି ଡାକୁଛି ଦାସୀ ଗୋ ମନ୍ଦିର ବାହାରେ?
ହେଉଛି ଶ୍ରୀ କାର୍ତ୍ତିକେଶ୍ୱର ସ୍ୱାମୀ ହେବେ ମୋର, ତୁମେ ହେବ ଦେଢ଼ଶୁର, ଜ୍ୱାଇଁ ଲେମ୍ବୁଦର ଭ୍ରୁକୁଟି ଶ୍ୱଶୁର। ତାର ଟିକେ ସମାଧାନ କରିବେ।
ବାପା ଅମ୍ବୁଜ, ତାହେଲେ ପ୍ରାଣପ୍ରିୟା ପାର୍ବତୀ ଆଜି ପତି ଦେବଙ୍କର କଣ୍ଠସ୍ୱର ବାରି ନ ପାରି ମନରେ ଶଙ୍କା ଉପୁଜି ଅଛି। ତେଣୁ ଜଳନ୍ଧର ରାକ୍ଷସର ଭୟ ଏବେ ବି ପ୍ରାଣପ୍ରିୟା ପାର୍ବତୀଙ୍କ ମନରୁ ସନ୍ଦେହ ଦୂର କରିନାହିଁ। ତେଣୁକରି ସେ ସନ୍ଦେହ ଦୂର କରିବାକୁ ଯାଇ ପ୍ରାଣପ୍ରିୟା ପାର୍ବତୀଙ୍କର ମନର ଆଶଙ୍କାକୁ ଦୂର କରିବାକୁ ଯାଇ ତାଙ୍କ ମୀମାଂସା ଟିକେ ସମାଧାନ କରିବା। ଆଜି କାଳୀ ରୂପକୁ ମହାକାଳ ରୂପ ଧାରଣ କରି ସଂଯୋଗ କରିବା। ଡେରି ନ କରି ମୋହର ପାସର ପାସର ଆସହରା ବାବର। ଡାକ ଦେଉଛି ମୁଁ ଭୋଳା ଶଙ୍କର ଆସହରା ବାବର। ଡେରି ନ କରି ମୋହର ପାସର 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 ଆସହରା ବାବର। ଅଷ୍ଟବକ୍ର ସାପେ ଋଷି କୁମର ଅନ୍ଧ ହୋଇ ଡାକୁଛନ୍ତି ଏଠାର। ଅଷ୍ଟବକ୍ର ସାପେ ଋଷି କୁମର ଅନ୍ଧ ହୋଇ ଡାକୁଛନ୍ତି ଏଠାର। ଚକ୍ଷୁଦାନ ଦେଇ ଚକ୍ଷୁଦାନ ଦେଇ ଦେବା ଉଦ୍ଧାର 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 ଆସହରା ବାବର। ଡାକ ଦେଉଛି ମୋ ଭୋଳା ଶଙ୍କର ଆସହରା ବାବର। ସୃଷ୍ଟିର ସର୍ଜନା ସୃଷ୍ଟିର କାରଣ ନିମନ୍ତେ ପ୍ରାଣ ଦିଆଯାଏ। ଆଜି ଦେଖ ନିଜେ ବିଷ୍ଣୁ ମୟୂର ସ୍ୱରରେ ଗଣେଶ ରୂପ ଧାରଣ, ଗଣେଶ ରୂପ ଧାରଣ। କରିଥିଲେ ସେହି ଜାଣ ଗଣେଶ ରୂପ ଧାରଣ। ଏଥେଇ ଯେତେବେଳେ ମୟୂର ସ୍ୱର ଗଣେଶ ଜନ୍ମ ହୋଇଲେ, ତାଙ୍କ ବଡ଼ ଭ୍ରାତା ନିଜେ ବ୍ରହ୍ମା ଜାଣ କାର୍ତ୍ତିକ ରୂପ ଧାରଣ, କାର୍ତ୍ତିକ ରୂପ ଧାରଣ। ଦେଢ଼ଶୁର ସାଜେ ଜାଣ କାର୍ତ୍ତିକ ରୂପ ଧାରଣ। ଏ ବାହନ ନିମିତ୍ତ ନନ୍ଦୀ ଦେହ ଜାଣ ହୋଇଲା ତୁମ୍ଭ ଦିଅର। ଆଜି ସେହି ନିମନ୍ତେ ସୃଷ୍ଟିର କାରଣ ଭ୍ରୁକୁଟି ଶ୍ୱଶୁର ଜାଣ ପ୍ରାଣ ପ୍ରିୟା ପ୍ରାଣ ପ୍ରିୟା। ମନୁ ଫେରି ନଟି ମାୟା ପାଶକୁ ଆସିବ ଏହା।
ବନ୍ଦେଇ ଦିଅନ୍ତୁ ଗୋଟେ ପଦରେ, ଗୋଟେ ଶ୍ଲୋକରେ ବନ୍ଦାନ୍ତୁ। ଆପଣ ଗୋଟେ ଶ୍ଲୋକରେ ବନ୍ଦେଇବେ।
ଭସ୍ମାଙ୍ଗାରକାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ଭୁଜଳ ମସ୍ତକେ ଜଳ ଲଳିତ ତାର କୁନ୍ତଳ ନେତ୍ର ଭୁଜଳ ଚନ୍ଦ୍ର ଶୀତଳ ଭାସିତ। ହସ୍ତ ବିମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର।
ଆଗନ୍ତୁ ସର୍ବେ ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦ ସକଳ ସିଦ୍ଧି। ବାଚାରଣ ଶତ୍ରୁ ବିନାଶ ହେତୁ ଦଦ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ତୁଣ୍ଡେ ଧର ଶିବ ନାମ, ତୁଣ୍ଡେ ଧର ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ତୁଣ୍ଡେ ଧର ଶିବ ନାମ, ତୁଣ୍ଡେ ଧର ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି।
ପ୍ରଭୁ ଟିକେ ଆପଣ ସାଇଡ ହୁଅନ୍ତୁ, ଏପଟେ ମାତା ଟିକେ ସାଇଡ ହୁଅନ୍ତୁ। ଆଜ୍ଞା ମାନଙ୍କର ଥିଲା ଗୋଟେ କଳି ଥିଲା, କିନ୍ତୁ ଏଥିରେ କଳି ତ ସିଷ୍ଟମ ଦେଇ ହବ ନାହିଁ। ତେଣୁ ଆପଣ ହେଉଛନ୍ତି ଦେବଦେବ ମହାଦେବ,